କରୁଛି। ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁମାନେ କମେଣ୍ଟ କରି କହୁଥିଲେ, ସାର୍, ଇଣ୍ଟର୍ଣାଲ୍ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଆପଣମାନଙ୍କର ଇଣ୍ଟର୍ଣାଲ୍ ଏକ୍ଜାମ୍ ବହୁତ ଜଲ୍ଦି ଆପଣମାନଙ୍କର ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କର କଲେଜରେ ହିଁ ଆପଣଙ୍କର ଇଣ୍ଟର୍ଣାଲ୍ ଏକ୍ଜାମ୍ ହୁଏ, ଯେଉଁଟାକି 20 ମାର୍କର, 20 ମାର୍କର ହୁଏ। ତ ତେଣୁକରି ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍, ଯାହା ଇଣ୍ଟର୍ଣାଲ୍ ଏକ୍ଜାମ୍ରେ ଆସେ, ସେଇ କୋଶ୍ଚିନ୍ ମୁଁ ଆପଣଙ୍କୁ ପାଇଁ ନେଇକି ଆସିଛି, ଯାହାଫଳରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଦେଖନ୍ତୁ, ଆପଣଙ୍କର ଇଣ୍ଟର୍ଣାଲ୍ ଏକ୍ଜାମ୍ର ନୋଟିସ୍, କୌଣସି ନୋଟିସ୍ ଆସେନି। କେବଳ ଆପଣମାନେ ଆପଣଙ୍କର ସାର୍ ମ୍ୟାଡ଼ାମ୍ ମାନେ ହିଁ ଯେ ତାଙ୍କ ମନ ଇଚ୍ଛାରେ କରିଦିଅନ୍ତି। ଦେଖନ୍ତୁ, ଏବେ ମନେକର ଆପଣଙ୍କର ଭ୍ୟାକେନ୍ସି, ଛୁଟି ଭ୍ୟାକେନ୍ସି ହେଇଯାଇଛି, ଏବେ ଖୋଲିଲା ପରେ ଆପଣଙ୍କର ଇଣ୍ଟର୍ଣାଲ୍ ଏକ୍ଜାମ୍ ବର୍ତ୍ତମାନ ହେଇଯାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଥମ୍ବନେଲ୍ ଆପଣମାନେ ଦେଖିପାରୁଥିବେ, ଇଣ୍ଟର୍ଣାଲ୍ ଏକ୍ଜାମ୍ ଆସିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣଙ୍କ ଇଣ୍ଟର୍ଣାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ହେଲା। ପ୍ରତ୍ୟେକଟି ଏକ୍ଜାମ୍ କଲେଜରେ ଆପଣଙ୍କର ଏକ୍ଜାମ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ତ ଦେଖନ୍ତୁ, କେଉଁ କେଉଁ କଲେଜରେ ହେଇନାହିଁ, ତାହା ଏପର୍ଯ୍ୟନ୍ତ ହେଇନି। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବେଷ୍ଟ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍, ଓଡ଼ିଆ ଅନର୍ସ ପାଇଁ ସିଲେକ୍ସନ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତାପରେ ନେକ୍ସଟ ଦେଖନ୍ତୁ, ମୁଁ ତା'ର ସିଲେକ୍ସନ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ତା ସହିତ ମୁଁ ସର୍ଟ କୋଶ୍ଚିନ୍ ଆପଣଙ୍କୁ ଆଣି ନେଇକି ଆସିବି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ ବା ଗତ ବର୍ଷର 2024ର ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଖେଇଦେବି, କେଉଁ ଭଳିଆ କୋଶ୍ଚିନ୍ ସାର୍ ମ୍ୟାଡ଼ାମ୍ ମାନେ ପକାଉଛନ୍ତି, ଯେଉଁଟା 20 ମାର୍କରୁ ଆସେ, 20 ମାର୍କରୁ ଆସେ। ସେଇ କୋଶ୍ଚିନ୍ ବି ଆପଣଙ୍କୁ ମୁଁ ଦେଖେଇଦେବି, ଯାହାଫଳରେ କି ଆପଣମାନେ ଦେଖିକି ଜାଣିପାରିବେ, ହଁ, ଏଭଳିଆ କୋଶ୍ଚିନ୍ ଆସୁଛି। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍, କେତୋଟି ବଛା ବଛା ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତେଣୁକରି ଆପଣମାନେ ନିଜ ନିଜ ନୋଟ୍ ସହିତ ଲେଖି ରଖନ୍ତୁ ଆଉ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ମୁଁ ପ୍ରତ୍ୟେକଟି ଏହାର ଲଙ୍ଗ କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ତାହେଲେ ଯାଇକି ମୋ ପ୍ଲେ ଲିଷ୍ଟକୁ, ଭିଡ଼ିଓରେ ଅଛି, ଭିଡ଼ିଓ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ଏଇଠି ପ୍ରଥମ କଥା ଦେଖନ୍ତୁ, ଓଡ଼ିଆ ଅନର୍ସ, ଯେଉଁମାନେ ଓଡ଼ିଆ ଅନର୍ସ ନେଇକି ପଢ଼ୁଛନ୍ତି, ପ୍ରଥମ ଫାର୍ଷ୍ଟ ଇୟର୍ ଯେଉଁମାନେ NEP 2022 ଅନୁଯାୟୀ, ବୁଝିପାରିଲେ, କୋର୍ ୱାନ୍ ଯେଉଁଟାକି ଓଡ଼ିଆ ଅନର୍ସ ପିଲାମାନେ, ତ ଏଇଟା ସେ ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ଯେଉଁମାନେ ଦେଖୁଛନ୍ତି, ତ ଦେଖନ୍ତୁ, ପ୍ରଥମେ କ'ଣ ଅଛି? ଭାଷାର ସଂଜ୍ଞା, ସ୍ୱରୂପ, ତାର ପ୍ରକାର ଭେଦ ଅଛି। ତ ଦେଖନ୍ତୁ, ଏଇଟା ଆଖି ବୁଜିକି ଆପଣମାନେ ଏଇ ଲଙ୍ଗ କୋଶ୍ଚିନ୍ ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ ଏଇ କୋଶ୍ଚିନ୍ ଗ୍ୟାରେଣ୍ଟି ଆସେ। ଭାଷାର ସଂଜ୍ଞା, ସ୍ୱରୂପ, ତାର ପ୍ରକାର ଭେଦ, କିମ୍ବା ଆଉ ଗୋଟେ କ'ଣ ରହିଲା? ଭାଷାର ଉତ୍ପତ୍ତି, ତାର ବିଭିନ୍ନ ସିଦ୍ଧାନ୍ତ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ମୁଁ ଯେଉଁଟା ସିଲେକ୍ସନ୍ କୋଶ୍ଚିନ୍ ଯାହା ବି ମୁଁ କହୁଛି, ତାହା ଲେଖି ରଖନ୍ତୁ। ପ୍ରଥମେ ଏଇଟା ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଯେଉଁଟା ଭାଷାର ସଂଜ୍ଞା ଏବଂ ସ୍ୱରୂପ, ଏଇଟା ଏଇ ଗୋଟିଏ ଆପଣ ମନେ ରଖନ୍ତୁ। ତାର ପ୍ରକାର ଭେଦ ବହୁତ ଟାଇମ୍ରେ ଆସେନି, କିନ୍ତୁ ତାର ସଂଜ୍ଞା ସ୍ୱରୂପ ଆପଣମାନେ ନିହାତି ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେଇ କୋର୍ ୱାନ୍ର ଆଉ ଗୋଟେ ରହିଲା କ'ଣ? ଭାଷାର ଉତ୍ପତ୍ତି ସମ୍ପର୍କ ସିଦ୍ଧାନ୍ତ ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତ ଅବତାରଣା କର। ଏଇଟା ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ରେ ଆସେ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟି ମୁଁ ଯେତେ ବି ଆପଣଙ୍କୁ ଲେଖିକି ଆଣିଛି, ଏଇଟା ସମସ୍ତେ ଲେଖିକି ରଖନ୍ତୁ, ଯାହାଫଳରେ କି ଏଇଟା କେବଳ ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ ନୁହେଁ, ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍, ବୁଝିପାରିଲେ? ତେଣୁକରି ଯାହା ବି ମୁଁ କୋଶ୍ଚିନ୍ ଲେଖିଛି, ତାଇରୁ ଆପଣ ସମସ୍ତେ ଲେଖିଦିଅନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଯାହା ବି କହୁଛି, ତାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଯେଉଁଟାକି ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ, ଏବଂ ଏଇଟା ଯେଉଁଟାକି 3 ନମ୍ବରଟା, ଯେଉଁଟାକି ଭାଷାର ଉତ୍ପତ୍ତି ସମ୍ପର୍କିତ ସିଦ୍ଧାନ୍ତ ଗୁଡ଼ିକ ଲେଖ, ହେଲା। ତ ନେକ୍ସଟ ଦେଖନ୍ତୁ, ଏଇ ଦୁଇଟା କୋର୍ ୱାନ୍ରୁ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ ଲେଖି ରଖନ୍ତୁ, ବୁଝିପାରିଲେ? କୋର୍ ୱାନ୍ରୁ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ। ଆଉ ଦେଖନ୍ତୁ, ଏଇଟା ସମସ୍ତ କୋଶ୍ଚିନ୍ ଅଛି ଯେଉଁଟାକି ଆପଣଙ୍କର କ'ଣ ସେମିଷ୍ଟାର ଏକ୍ଜାମ୍ ପାଇଁ। ତେଣୁକରି ଏଇଟା ମଧ୍ୟ ଆପଣମାନେ ଲେଖିଦିଅନ୍ତୁ, ଯେଉଁଟାକି କୋର୍ ୱାନ୍ର 10ଟି ମୁଁ ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଯାହାକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଟାକି ଇଣ୍ଟର୍ଣାଲ୍ ମିଡ୍ ଟର୍ମ ଏକ୍ଜାମ୍ କୁହାଯାଏ। ଇଣ୍ଟର୍ଣାଲ୍ ଏକ୍ଜାମ୍ରେ ତାର କୋଶ୍ଚିନ୍ ପେପର୍ ଦେଖେଇଦେବି ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ, ତାହା ମୁଁ ଦେଖେଇଦେବି। ତ ଭିଡ଼ିଓ ଟିକେ ଲାଷ୍ଟକୁ ଦେଖନ୍ତୁ, ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ। ପ୍ରତ୍ୟେକଟି ମୁଁ ଆପଣଙ୍କ ସିଲେକ୍ସନ୍ କୋଶ୍ଚିନ୍ ତା ସହିତ ଡିସ୍କସନ୍ ମଧ୍ୟ କରାଇବି, ସର୍ଟ ସର୍ଟ କୋଶ୍ଚିନ୍ କ'ଣ କେମିତି ଆସେ, ହେଲା। ତ ଦେଖନ୍ତୁ, ଏଇଟା ଗଲା। ଆଉ ଅଛି ପୃଥିବୀର ପ୍ରଚଳିତ ଭାଷା ଗୁଡ଼ିକ, ହେଲା। ପୃଥିବୀର ପ୍ରଚଳିତ ଭାଷା ଗୁଡ଼ିକ, ପ୍ରଚଳିତ ଥିବା ଭାଷା ପରିବାର ଗୁଡ଼ିକ ଲେଖ, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର।
ତାପରେ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ବୈଶିଷ୍ଟ୍ୟ ଲେଖ। ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ ଭାଷାର ପ୍ରଭାବ ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କେବଳ ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି। ଯେତେବେଳେ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଆସେ, ସେହି ସମୟରେ ମୁଁ ଆପଣଙ୍କୁ ଆଉ ଥରେ ନେଇକି ଆସିବି। କେବଳ ଆପଣମାନେ ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଯାହାକି ଏଇଟା ଭାଷାର ସଂଜ୍ଞା ସ୍ୱରୂପ ଏବଂ ଭାଷାର ଉତ୍ପତ୍ତି ବିଭିନ୍ନ ସିଦ୍ଧାନ୍ତ, ଏଇ ଦୁଇଟା ଆପଣମାନେ ଘୋଷି ଦିଅନ୍ତୁ। ବୁଝିପାରିଲେ? ତ ଚାଲନ୍ତୁ, ତାପରେ ଦେଖନ୍ତୁ, ଏଇଟା କ'ଣ କୋର୍ ୱାନ୍ ଗଲା। କୋର୍ ଟୁର ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, କୋର୍ ଟୁର ଯଦି ଆପଣମାନଙ୍କ କୋଶ୍ଚିନ୍ ଆସେ, ଯଦି କୋଶ୍ଚିନ୍ ଆସେ, ଦେଖନ୍ତୁ ଆପଣମାନେ କାବ୍ୟର ସଂଜ୍ଞା ସ୍ୱରୂପ ଆପଣମାନେ ଆଇଦର ଆସିପାରେ, ହେଲା, ନହେଲେ ଆପଣଙ୍କର କ'ଣ ଆସେ, ଆପଣଙ୍କର ଗଳ୍ପର ସଂଜ୍ଞା ସ୍ୱରୂପ ମୁଁ ଆପଣଙ୍କୁ ପଢ଼େଇଛି, ଗଳ୍ପର ସଂଜ୍ଞା ସ୍ୱରୂପ ଆସିପାରେ କିମ୍ବା ଉପନ୍ୟାସ ବିଷୟରେ ଆପଣଙ୍କୁ ଆସିପାରେ। ଏଇ ତିନୋଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗଳ୍ପର ସଂଜ୍ଞା ସ୍ୱରୂପ କିମ୍ବା ଉପନ୍ୟାସର ସଂଜ୍ଞା ସ୍ୱରୂପ ଆସିପାରେ କିମ୍ବା କାବ୍ୟ କ'ଣ, ହଁ, କାବ୍ୟର ସଂଜ୍ଞା ସ୍ୱରୂପ ମଧ୍ୟ ଆପଣଙ୍କର ଆସିପାରେ। ତ ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ ଦେବେ, ବୁଝିପାରିଲେ? ଦେନ୍ ଦେଖନ୍ତୁ, ଏଇଟା ଆପଣଙ୍କର ଅଛି ମହାକାବ୍ୟ କ'ଣ ଏଇଟା। କିନ୍ତୁ ହଁ, ଦେଖନ୍ତୁ, ଆପଣ ଦେଖିଦିଅନ୍ତୁ କୋଶ୍ଚିନ୍ କ'ଣ, ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ଟା ମୁଁ ଦେଇଛି, ମାନେ ଆପଣମାନେ ଟିକେ ଦେଖିଦେବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କାବ୍ୟର ସଂଜ୍ଞା ସ୍ୱରୂପ, ଗଳ୍ପର ସଂଜ୍ଞା ସ୍ୱରୂପ, ଉପନ୍ୟାସର ସଂଜ୍ଞା ସ୍ୱରୂପ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମମାନଙ୍କର ଆସେ, ଯେଉଁଟାକି ଇଣ୍ଟର୍ଣାଲ୍ ଏକ୍ଜାମ୍ରେ ପକାନ୍ତି, ବୁଝିପାରିଲେ? ତ ଏଇଟା ଦେଖନ୍ତୁ, ସେମିଷ୍ଟାର ଏକ୍ଜାମ୍ ପାଇଁ ମୁଁ କହୁଛି। ସେମିଷ୍ଟାର ଏକ୍ଜାମ୍ ଆସିବା ପୂର୍ବରୁ ଆପଣଙ୍କୁ ଏଇଭଳିଆ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଆଉ ଥରେ ଆଣିକି ଦେବି, କାହିଁକିନା ଏଇଟା ମୁଁ କେବଳ ଆପଣଙ୍କର ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ କହିଦେଉଛି, ହେଲା, କ'ଣ କୋଶ୍ଚିନ୍ ଆସେ। ତ ଦେଖନ୍ତୁ, ଏଇଟା ଆସିପାରେ ଆଇଦର ଆପଣଙ୍କର କ'ଣ ନାଟକର ସଂଜ୍ଞା ସ୍ୱରୂପ। ନାଟକ ମଧ୍ୟ ଆପଣଙ୍କୁ ମୁଁ ପଢ଼େଇଛି, ଆପଣମାନେ ଯାହା ବି ଆପଣ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ, ବୁଝିପାରିଲେ? ଆଉ କେତୋଟି ରହିଯାଇଛି, ମୁଁ ଆପଣଙ୍କୁ କ୍ଲାସ୍ କରିବି, ଯେଉଁଟାକି ନାଟକ ଗଲା, ଆଉ କ'ଣ ରହିଲା, ପ୍ରବନ୍ଧ ଅଛି, ପ୍ରବନ୍ଧ, ରମ୍ୟ ରଚନା ଅଛି, ତାହା ମୁଁ ଆପଣଙ୍କୁ କ୍ଲାସ୍ ବର୍ତ୍ତମାନ ମୁଁ କରିନି, ଆଉ କରିଦେବି, ହେଲା। ତ ଦେଖନ୍ତୁ, ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ ଏଇଟା ମାନେ କୋର୍ ଟୁର ମଧ୍ୟ ସିଲେକ୍ସନ୍ ମାନେ କୋଶ୍ଚିନ୍ ଆପଣମାନେ ଲେଖି ରଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବୁଝିପାରିଲେ? ମାନେ ଇଣ୍ଟର୍ଣାଲ୍ ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି କଳାହାଣ୍ଡି ୟୁନିଭର୍ସିଟିରୁ ଯେଉଁମାନେ ପଢ଼ୁଛନ୍ତି କିମ୍ବା ଅନ୍ୟ ଅନ୍ୟ କଲେଜ ୟୁନିଭର୍ସିଟିରେ ମଧ୍ୟ, ଡିଗ୍ରୀ କଲେଜ ମଧ୍ୟ ପଢ଼ୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କୁ କଳାହାଣ୍ଡି ୟୁନିଭର୍ସିଟିରୁ ଦେଖେଇଦେବି କେମିତି ମାନେ କେଉଁ ଭଳିଆ କୋଶ୍ଚିନ୍ ପକାଉଛନ୍ତି, ସେଇଟା ଆପଣଙ୍କୁ ଟିକେ ଦେଖେଇଦେବି, ଯାହାଫଳରେ କି ଆପଣ ଜାଣିପାରିବେ, ବୁଝିପାରିଲେ? ତ ଏଇଟା ହେଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ। ଆମ ମାନେ ସ୍କ୍ରିନସଟ୍ ମଧ୍ୟ ମାରନ୍ତୁ କିମ୍ବା ତାର ମୁଁ ଟେଲିଗ୍ରାମରେ ଛାଡ଼ିଦେବି ଆପଣଙ୍କୁ ଏଇ କୋଶ୍ଚିନ୍ଟା, ଆପଣମାନେ ଲେଖିଦିଅନ୍ତୁ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କର ଏଇ କୋଶ୍ଚିନ୍ଟା ଛାଡ଼ିଦେବି। ଏଇଟା ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍, ବୁଝିପାରିଲେ? ହେଲା। ତ ଚାଲ, ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖେଇଦେବି କେଉଁ ଭଳିଆ ଆସୁଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2024ର। ଏଇଟା ଆପଣଙ୍କର କ'ଣ ଇଣ୍ଟର୍ଣାଲ୍ ଏକ୍ଜାମ୍ର କଳାହାଣ୍ଡି ୟୁନିଭର୍ସିଟିର। ଏଇଟା ଆପଣମାନେ ଯେଉଁମାନେ କଳାହାଣ୍ଡି ୟୁନିଭର୍ସିଟିର ମାନେ ପଢ଼ୁଛନ୍ତି, ଏଇ କୋଶ୍ଚିନ୍ଟିକୁ ବାରମ୍ବାର ଦେଖିଦିଅନ୍ତୁ, କେବଳ ରିପିଟ୍ କରିପାରନ୍ତି, ହେଲା। କିମ୍ବା ଅନ୍ୟ କଲେଜର ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଅନ୍ୟ ୟୁନିଭର୍ସିଟି କିମ୍ବା ଅନ୍ୟ କଲେଜ, ଡିଗ୍ରୀ କଲେଜ ମଧ୍ୟ ପଢ଼ୁଛନ୍ତି, ତାହେଲେ ଏଇ କୋଶ୍ଚିନ୍ଟିକୁ ମାନେ ଆଖି ବୁଜିକି ଆପଣମାନେ କୋଶ୍ଚିନ୍ଟିକୁ ମନେ ରଖନ୍ତୁ, ଯାହାକି ଏଇଟା ହିଁ ଆପଣଙ୍କୁ ଆସେ ଇଣ୍ଟର୍ଣାଲ୍ ଏକ୍ଜାମ୍ରେ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ସମୟ କ'ଣ, ସମୟ 45 ମିନିଟ୍ ରହୁଛି, 20 ମାର୍କର ବା 20 ମାର୍କର କୋଶ୍ଚିନ୍ ଦେବେ, ହେଲା। 20 ମାର୍କ କୋଶ୍ଚିନ୍ ଦେଉଛନ୍ତି ଭାଷା ବିଜ୍ଞାନ, ଯେଉଁଟାକି କୋର୍ ୱାନ୍ର। ଏଠି ଦେଖନ୍ତୁ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଠି ଲଙ୍ଗ କୋଶ୍ଚିନ୍ ମାନେ ଗୋଟିଏ କରିବାକୁ ପଡ଼ିବ, 10 ମାର୍କର ଆସେ। ଗୋଟିଏ କୋଶ୍ଚିନ୍ କରିଲେ 10 ମାର୍କର। ତ ଦୁଇଟି କୋଶ୍ଚିନ୍ ଆସେ, କେବଳ ଆପଣଙ୍କୁ ଗୋଟିଏ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଭାଷାର ସଂଜ୍ଞା ସ୍ୱରୂପ ପ୍ରକାରଭେଦ ସମ୍ପର୍କରେ ଲେଖ କିମ୍ବା ଭାଷାର ଉତ୍ପତ୍ତି ସମ୍ପର୍କିତ ପ୍ରତ୍ୟେକ ସିଦ୍ଧାନ୍ତ ପରିଚୟ ପ୍ରଦାନ କର, ହେଲା। ଏଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସେ, 10 ମାର୍କ ଏଇଟା ଗଲା। ଦେନ୍ ଦେଖନ୍ତୁ, ଆପଣଙ୍କର ଆସେ ଯେଉଁଟାକି ଦେଖନ୍ତୁ, ଏଇଟା 2 ମାର୍କର, 2 ମାର୍କର ଆସେ, ପାଞ୍ଚଟି କରିବାକୁ ପଡ଼ିବ। ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଆପଣଙ୍କୁ ସାତଟି ଦେଉଛି, 1, 2, 3, 4, 5, 6, ସାତଟି ଦେବ, ଆପଣମାନଙ୍କୁ ପାଞ୍ଚଟି କରିବାକୁ ପଡ଼ିବ। ଏଇଭଳିଆ ଏଇଟା 10 ମାର୍କ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି କ'ଣ ଆସୁଛି, ଭାଷା କିପରି ଶିକ୍ଷା କରାଏ, ହେଲା। ଭାଷା କିପରି ଶିକ୍ଷା କରାଏ, ମୁଁ ଆପଣଙ୍କୁ ତାର ସର୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରାଇବି, ସିଲେକ୍ସନ୍ କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ। ଏଇ କ୍ଲାସ୍ରେ ଖାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କ'ଣ କୋଶ୍ଚିନ୍ ଆସୁଛି। ଆମେ ଆଉ ମାନେ ଆଉ ଗୋଟେ କ୍ଲାସ୍ରେ କରିବା କି ତାର ମାନେ କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ହେଲା, ଯାହାଫଳରେ ବହୁତ ହେଲ୍ପଫୁଲ୍ ହେଇପାରିବ। ଖର ଦେଖନ୍ତୁ, ବ୍ୟକ୍ତିଗତ ଦୃଷ୍ଟିରୁ ଭାଷାକୁ କିପରି ବିଭକ୍ତ କରାଯାଇଛି, ବିବର୍ତ୍ତନ ସିଦ୍ଧାନ୍ତର ପ୍ରବକ୍ତା କିଏ? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ସିଦ୍ଧାନ୍ତ ରହୁଛି, ମାନେ ପ୍ରତ୍ୟେକଟି ସିଦ୍ଧାନ୍ତର ତାର ପ୍ରବକ୍ତାଙ୍କର ନାମ ଆପଣ ମନେ ରଖନ୍ତୁ, ଏଇଟା କୋଶ୍ଚିନ୍ ଆସେ। ନେକ୍ସଟ ଦେଖନ୍ତୁ, ପାଲି ଭାଷାର ଜନକ କିଏ, ସେ କେଉଁ ଧର୍ମ ପ୍ରବର୍ତ୍ତକ ଥିଲେ?
ଭାରତରେ କେତୋଟି ଭାଷା ପରିବାର ପ୍ରଚଳିତ, ସେଗୁଡ଼ିକର ନାମ ଲେଖ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ଇଣ୍ଡୋ ଜର୍ମାନିକ ଭାଷା କାହିଁକି କୁହାଯାଏ? ଉପଭାଷା କହିଲେ କ'ଣ ବୁଝ? ଦେଖନ୍ତୁ, ଏଇ ଭିତରୁ ଆପଣଙ୍କୁ ଯେକୌଣସି ପାଞ୍ଚଟି ଲେଖିବାକୁ ପଡ଼ିବ। ଯାହା ବି ଆସୁଛି ପାଞ୍ଚଟି ଲେଖିବେ। ବୁଝିପାରିଲେ? ଏଇଭଳିଆ କୋଶ୍ଚିନ୍ ଆସୁଛି। ଏଇଟା କଳାହାଣ୍ଡି ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ ମିଡ୍ ଟର୍ମ ବା ଇଣ୍ଟର୍ଣାଲ୍ ଏକ୍ଜାମ୍ର କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, ଆମେ ଜାଣିବା କର୍ପ ଟୁର, କର୍ପ ପେପର୍ ଟୁର କେଉଁ କେଉଁ ଭଳିଆ କୋଶ୍ଚିନ୍। ଦେଖନ୍ତୁ, ଯେଉଁଟାକି ସାହିତ୍ୟର ସ୍ୱରୂପ କହୁଛନ୍ତି। ସାହିତ୍ୟର ସ୍ୱରୂପ ଦେଖନ୍ତୁ, କୋଶ୍ଚିନ୍ ଆସୁଛି। ପ୍ରଥମ କୋଶ୍ଚିନ୍ ଦେଖ, ମହାକାବ୍ୟର ଲକ୍ଷଣ ଦର୍ଶାଇ ଓଡ଼ିଆ ମହାକାବ୍ୟର ପରିଚୟ ପ୍ରଦାନ କର। ଉପନ୍ୟାସର ଗଠନ କୌଶଳ ବୁଝାଇ ଲେଖ। ଏଇଟା ରହୁଛି ଆପଣଙ୍କର ମାନେ କ'ଣ କର୍ ପେପର୍ ଟୁର ଏଇଭଳିଆ ଲଙ୍ଗ କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ଯେକୌଣସି ପାଞ୍ଚଟି ପ୍ରଶ୍ନ ସେଭଳିଆ, ଆଉ ଏଇଟା ପାଞ୍ଚଟି କୋଶ୍ଚିନ୍ ଦେଇ ମାନେ ପ୍ରଶ୍ନ ଲେଖିବାକୁ ପଡ଼ିବ 2 ମାର୍କର। ସମ୍ବୋଧନ ଗୀତିକା କହିଲେ କ'ଣ ବୁଝ? ଓଡ଼ିଆ ସୋନେଟ୍ର ଉଦାହରଣ ଦିଅ। ଗଳ୍ପର ଦୁଇଟି ଉପାଦାନର ନାମ ଲେଖ। ଚାରୋଟି ଐତିହାସିକ ଉପନ୍ୟାସର ନାମ ଲେଖ। ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉପନ୍ୟାସର ମାନେ କ'ଣ, ତାଙ୍କର ଲେଖକ କିଏ, ହେଲା, ଏଇଟା ମନେ ରଖନ୍ତୁ। ନାଟକକୁ ପଞ୍ଚବେଦ ବୋଲି କାହିଁକି କୁହାଯାଏ? ନାଟ୍ୟଶ୍ଳେଷ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପାର୍ଥକ୍ୟ ଲେଖ। ଦେଖନ୍ତୁ, ଏହାର ସର୍ଟ କୋଶ୍ଚିନ୍ ସହିତ ମୁଁ ଆନ୍ସର୍ ଡିସ୍କସନ୍ କରିବି ଆଉ ଗୋଟେ କ୍ଲାସ୍ରେ। ଏଇ କ୍ଲାସ୍ରେ ଖାଲି ଏତିକି ଜାଣନ୍ତୁ କୋଶ୍ଚିନ୍ ମାନେ କେଉଁ ଭଳିଆ ପଡ଼ୁଛି। ବୁଝିପାରିଲେ? ଆର କ୍ଲାସ୍ରେ ମୁଁ ତାର ସର୍ଟ କୋଶ୍ଚିନ୍ ବା କୋଶ୍ଚିନ୍ ସହିତ ଆନ୍ସର୍ ଡିସ୍କସନ୍ କରିବି। ଇଣ୍ଟର୍ଣାଲ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଜାଣିପାରିଲେ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ଆସେ। 20 ମାର୍କର, 20 ମାର୍କର ଏକ୍ଜାମ୍ କରାନ୍ତି, ଯେଉଁଟାକି ଇଣ୍ଟର୍ଣାଲ୍ ଏକ୍ଜାମ୍ ଆପଣମାନଙ୍କର କଲେଜରେ। ତ ଏଇ କୋଶ୍ଚିନ୍ ଆପଣମାନେ ଲେଖି ରଖନ୍ତୁ ଆଉ ବାରମ୍ବାର ଆପଣମାନେ ଏହାକୁ ଦେଖନ୍ତୁ। ଏଇଭଳିଆ କୋଶ୍ଚିନ୍ ହିଁ ଆପଣମାନଙ୍କୁ ଆସିପାରେ। ବୁଝିପାରିଲେ? ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ କୋଶ୍ଚିନ୍ ଆସିବ, ଆସୁଛି କେମିତି, ତାହା ମୁଁ ଆପଣଙ୍କୁ ଦେଖେଇଦେଲି ଏବଂ ତା'ର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖନ୍ତୁ, ଆମେ ମାନେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରତ୍ୟେକଟି ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ମୁଁ ପ୍ରତ୍ୟେକଟି କ୍ଲାସ୍ କରିଛି, ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ପ୍ରତ୍ୟେକଟି କ୍ଲାସ୍ ମୁଁ ଆପଣଙ୍କର ସାରିଛି। ବୁଝିପାରିଲେ? ଆମେ ବର୍ତ୍ତମାନ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ହେଲା, ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆଗକୁ ଆମେ ପ୍ରତ୍ୟେକଟି ସିଲେକ୍ସନ୍ କୋଶ୍ଚିନ୍ ସହିତ ଡିସ୍କସନ୍ କରାଇବା। ଆଉ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ଯାହା ବି ଡାଉଟ୍ ରହିଲା ମୋତେ କମେଣ୍ଟ କରିକି କହିବେ, କମେଣ୍ଟର ମୁଁ ରିପ୍ଲାଏ ନିହାତି ଭାବରେ ଦେଇଦେବି। ହଁ, ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।